ଆଜି ଓଡ଼ିଶା ପ୍ରଦେଶ ମତ୍ସ୍ୟଜୀବୀ କଂଗ୍ରେସ ତରଫରୁ ଆନ୍ଦୋଳନ କରାଯାଇଛି। ଏହା ଭୁବନେଶ୍ୱର ପିଏମ୍ଜି ସ୍ଥିତ ବିଧାନସଭା ସମ୍ମୁଖରେ ଜାରି କରାଯାଇଛି। ଏଥିରେ କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ତା ସହ ଓପିଏଫ୍ସିର ସଭାପତି ଓ ବହୁ ସଂଖ୍ୟକ କର୍ମୀ ଏଥିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଏହା ପ୍ରତି କେନ୍ଦ୍ର ସରକାର କୌଣସି ପଦକ୍ଷେପ ନ ନେଲେ ଆନ୍ଦୋଳନ ଜାରି ରହିବ ବୋଲି ସୂଚନାରୁ ଜଣାପଡ଼ିଛି।
କୃଷି ବିଲ୍ ନରେନ୍ଦ୍ର ମୋଦି ଲୋକସଭାରେ ଆଣିଛି, ତାକୁ ୱିଡ୍ର କରିବା ପାଇଁ ଆମେ ଦାବି କରୁଛୁ। ମତ୍ସ୍ୟଜୀବୀ ସଂଘ ଭାଇମାନଙ୍କ ନେତୃତ୍ୱରେ ଯେଉଁ ଧାରଣା ବସିଛି, ସେଇଠି ଆମେ ଡିମାଣ୍ଡ କରୁଛୁ। ମତ୍ସ୍ୟଜୀବୀ ପାଇଁ କିଛି ଯୋଜନା ନାହିଁ। ମାଛ ମାରିବାକୁ ସମୁଦ୍ର ଗଲେ ମଲେ ସାହାଯ୍ୟ ନାହିଁ, ନଦୀକି ଗଲେ ସାହାଯ୍ୟ ନାହିଁ, ଆର୍ଥିକ ସାହାଯ୍ୟ ନାହିଁ, କିଛି ନାହିଁ। ସେ ମତ୍ସ୍ୟଜୀବୀ ସଂଘକୁ ସମର୍ଥନ କରି କଳା କୃଷି ବିଲ୍ ୱିଡ୍ର ହେବ ଆମେ ଡିମାଣ୍ଡ କରୁଛୁ।
ମୁଁ ମତ୍ସ୍ୟଜୀବୀ କଂଗ୍ରେସ କଳାହାଣ୍ଡିରୁ ଆସିଛି।
ଆମେ ସେଇଥିପାଇଁ ଡିମାଣ୍ଡ କରୁଛୁ ଏ କଳା ବିଲ୍ ୱିଡ୍ର କର।
ମୋ ନାଁ ଶ୍ରୀମତୀ ମତି କୈବର୍ତ୍ତ। ମୁଁ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଅଛି ମତ୍ସ୍ୟଜୀବୀ କଂଗ୍ରେସର। ତ ମୁଁ କୃଷି, ଆମ ଯେତେ କୃଷି ଭାଇ ଭଉଣୀ ଅଛନ୍ତି, ଯେମିତି ଆତ୍ମହତ୍ୟା କରୁଛନ୍ତି, ପ୍ରାୟ ଜିଲ୍ଲାମାନଙ୍କରେ କୃଷିମାନଙ୍କର ଆତ୍ମହତ୍ୟା ହେଉଛି, ପେପରରେ ବାହାରୁଛି, ସମ୍ବାଦ ପେପରରେ ବାହାରୁଛି, ମିଡ଼ିଆ ଯାଉଛନ୍ତି, ଭାଇମାନେ ବି ଦେଖୁଛନ୍ତି, ଟିଭି ଆଲୋଚନା ବି ହେଉଛି, ପ୍ରାୟ ପ୍ରତ୍ୟେକ ଲୋକ ଓଡ଼ିଶାର, ଭାରତର ସମସ୍ତେ ଦେଖୁଛନ୍ତି। କିନ୍ତୁ ମୋଦି ସରକାର କେତେବେଳେ ତାଙ୍କ କାନରେ ପାଣି ପଶୁନି, ଖାଲି କୃଷିମାନଙ୍କୁ ହଇରାଣ କରୁଛନ୍ତି। ଆଉ ତାଙ୍କ ମରିବାର କାରଣ ହେଉଛି ମୋଦି ସରକାର। ମୋଦି ସରକାର ନିଜେ ହିଁ ଏହି ଅତ୍ୟାଚାର ଚଲେଇଛନ୍ତି। ଗଣଧର୍ଷଣରୁ ଆରମ୍ଭ କରି କେଉଁ ନାରୀର ସୁରକ୍ଷା ବି ଆଜି ତକ ହେଲାନି, କି କେଉଁ କୃଷିମାନଙ୍କର ବି ଆଜି ତକ କେଉଁଟା ମାନେ ତାଙ୍କେ ଧ୍ୟାନ ଦେଇକି କେଉଁଟା ମାନେ ତାଙ୍କୁ ଉନ୍ନତି କରେଇ ପାରିଲେନି। ସେଇଥିପାଇଁ ଆଜି ଆମେ ମତ୍ସ୍ୟଜୀବୀ କଂଗ୍ରେସ ତରଫରୁ, ମୁଁ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ମତି କୈବର୍ତ୍ତ, କଳାହାଣ୍ଡି କେସିଙ୍ଗା ଏନ୍ଏସିରୁ ଆସିଛି। ଆଉ ଏଇ ଆନ୍ଦୋଳନରେ ଆମେ ସବୁ କୃଷିମାନଙ୍କର ସହଯୋଗ କରୁଛୁ, ତାଙ୍କର ଉନ୍ନତି ହଉ। ଯଦି ମୋଦି ସରକାର ଏତିକି ଯଦି ଦେଖିବେନି, ଏଇ ତାଙ୍କ କାନରେ ପାଣି ପଶିବେନି, ଆଗକୁ ଆହୁରି ସୁନିଶ୍ଚିତ ଆହୁରି ବଡ଼ ବଡ଼ ଆନ୍ଦୋଳନ ହେବ, ଆଉ ନିଆଁ ଜଳିବ ସବୁଆଡ଼େ। କୃଷିମାନଙ୍କର ହକ୍ ଆମର ଅଧିକାର, ଆଉ ସେଇଥିପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ।
ଭୁବନେଶ୍ୱରରୁ ସତ୍ୟ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।